ଜୟ ଜଗନ୍ନାଥ ଗାଏଜ୍। ତ ସମସ୍ତଙ୍କୁ ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ବାହାରିଲୁ ଏବେ ମା ଆକୁଳାଶୁଣୀଙ୍କ ପୀଠକୁ। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଭଦ୍ରକରେ ପ୍ରସିଦ୍ଧ ମା ଆକୁଳାଶୁଣୀଙ୍କର ଏଇ ଯେଉଁ 5 ଦିନର ମେଳା ବହୁତ ସୁନ୍ଦର ଭାବରେ ଏଠାରେ ଆମେ ସେଲିବ୍ରେଟ୍ କରୁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଗେଟ୍ ପାଖରେ। ତ ଏଇଠି ମୋ ସହିତ ଅଛି ନନ୍ଦୁ। ଆମେ ଦୁଇ ଜଣ ଏବେ ଯାଉଛୁ ଆଉ ଆପଣମାନଙ୍କୁ ସବୁ ପୁରା କ୍ଲିପ୍ ସହିତ ଆମକୁ ଦେଖେଇବି। ତ ଆପଣ ଲାଷ୍ଟ ଯାଏ ଭିଡ଼ିଓ ଦେଖିବେ ଆଉ ଜଲ୍ଦି ଜଲ୍ଦି ଟିକେ ଉଠି ପଡ଼ନ୍ତୁ, ଦେଖନ୍ତୁ କ'ଣ ହେଉଛି। ସମୟ ମାତ୍ର 6ଟା ହେଇଛି ସକାଳେ। ଆମେ ଆସିକି ପହଞ୍ଚିଗଲୁଣି ମାଆଙ୍କ ପୀଠରେ। ଏଇଠି ମାନେ ଏତେ ଭିଡ଼ ଭିତରେ ଯାଇକି ପ୍ରଭୁକୁ, ମାଆଙ୍କୁ ଦର୍ଶନ କରିବା, ଦେଖିବା କ'ଣ ହେଉଛି। ମାଆଙ୍କୁ ଦର୍ଶନ ପାଇଁ ଆମେ ଗଲୁ। ଏଇଠି ଦେଖିପାରୁଥିବେ, ଷ୍ଟଲ୍ ଗୁଡ଼ାକ ବସିଛି, ବହୁତ ସୁନ୍ଦର ଲାଗୁଛି। ଚାଲ। ଭିତରେ ବସ। ଭିତରେ ଜୁତା ଆଇଲାଣି ଯିବ। ସେବାୟତ। ହଁ, ପକେଇବା ଭଲ ସବୁ।
ପକେଇଦେବୁ।
ଆଜ୍ଞା। ଗାଇଜ, ଆପଣମାନେ ଦେଖିପାରୁଥିବେ ଭିତରେ କେମିତିଆ ମାହୋଲ ଅଛି। ଆଣ୍ଡ here my mom. ଦେଖିପାରୁଥିବେ ଗାଇଜ, ମା, କୁଟୁ, କୁଟୁ ବାବା, କୁଟୁ ବାବା, ଏଇ ମାମା ଛୁଆ ନା। ଭାଇ। ଏଇ।
ପାରୁଥିବେ ନାଇଟ୍ ଭ୍ୟୁ ଆମ ଆକୁଳାଶୁଣୀ ମାଙ୍କର ଆଣ୍ଡ ଦାସୀ ପଡ଼ିଆ ଅଲରେଡ଼ି ଆରମ୍ଭ ହୋଇସାରିଛି। ମାଙ୍କର ଆଗମନ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ଆପଣମାନେ। ଏମିତି ଏକ ସୁନ୍ଦର ପରିବେଶ ଭିତରେ ଆମେ ବର୍ତ୍ତମାନ ଅଛନ୍ତି। And this is ମାଙ୍କ ମନ୍ଦିର। ଗାଇଜ, ଏଠି ଦେଖିପାରୁଥିବେ, ଆମେ ବର୍ତ୍ତମାନ ମା ଆକୁଳାଶୁଣୀଙ୍କ ପୀଠରେ ଅଛୁ। ଆଜି ଫାର୍ଷ୍ଟ ଡେର first night and night show ଆପଣମାନଙ୍କୁ ଦେଖେଇଲି। କେତେ ସୁନ୍ଦର ଲାଗିଲା, ଆପଣ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ବର୍ତ୍ତମାନ ଆମେ ଭିତରକୁ ଟିକେ ଯିବା ମାଆଙ୍କ ଦର୍ଶନ ପାଇଁ। ଆଣ୍ଡ ମାଆଙ୍କର ଆଜି ପାଞ୍ଚ ପାଞ୍ଚଟା ମା, ଆମର ସାତ ଭଉଣୀ, ମାଆଙ୍କ ଭିତରୁ ପାଞ୍ଚ ଭଉଣୀ ମା ଆଜି ଦାସୀ ପଡ଼ିବେ। ଆଣ୍ଡ ଆଜି ତାଙ୍କର ଆଗମନ ହେବ। And ସୁନ୍ଦର ଜଗା ଭାଇ ଆମର ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି ଏଇଠି। ଆଣ୍ଡ ଆପଣମାନଙ୍କୁ ଦେଖିବାକୁ ଚାହିଁବେ, ଏଇଠି ମନ୍ଦିର ଭିତରକୁ ଆସିଲି and ଦେଖ।
ମାଲୋ ଦ୍ୱାପର ଯୁଗର ବେନୁରାଜ ମୁଣ୍ଡ, ଜୟ ମାଗୋ ଜନନୀ ଲୋ, ନିଜେ ରଖିଅଛୁ ହାଣି। ଜୟ ମାଗୋ ଜନନୀ ଲୋ, ନିଜେ ରଖିଅଛୁ ହାଣି। ବିଶ୍ୱଧାରିଣୀ ଜଗତ ଜନନୀ ସିଂହ ବାହିନୀ।